ପାହାଡ଼ରେ ଚୈତ୍ର ପୂର୍ଣ୍ଣିମା ପୂଜା ଓ ଜଳନ୍ଧର ବଧ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ୍ ଅନ୍ତର୍ଗତ ପପଙ୍ଗା ପାହାଡ଼ଠାରେ ଚୈତ୍ର ପୂର୍ଣ୍ଣିମା ଅବସରରେ ବୁଢ଼ାରଜା ଯାତ୍ରା ତଥା ବିଶ୍ବଶାନ୍ତି ନାମଯଜ୍ଞ ଓ ଜଳନ୍ଧର ବଧ ଅନୁଷ୍ଠିତ ହୋଇଯାଇଛି। ଗତ ୧୨ ଏପ୍ରିଲ ୨୦୨୨ରୁ ଆରମ୍ଭ ହୋଇ ୧୮ ଏପ୍ରିଲ ସୋମବାର ଦୀର୍ଘ ୭ ଦିନ ପର୍ଯ୍ୟନ୍ତ ବହୁ ଆଡମ୍ବର ଓ ହର୍ଷୋଲ୍ଲାସରେ ପାଳିତ ହୋଇଯାଇଛି। ଆଜି ଅନ୍ତିମ ଦିବସରେ ବୁଢ଼ାରଜାଙ୍କୁ ପପଙ୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ରୁସୁଡ଼ା ଗାଁର ଛତ୍ରପାଳ ମନ୍ଦିରରେ ଛତ୍ରପାଳଙ୍କୁ ପୂଜାର୍ଚ୍ଚନା କରାଯାଇ ଉଭୟଙ୍କୁ ଘଣ୍ଟବାଦ୍ୟ ସହ ପପଙ୍ଗା ପାହାଡ଼ ଉପରକୁ ପରିଭ୍ରମଣ କରାଇବା ପାଇଁ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା ଓ ପରେ ପାହାଡ଼ ତଳକୁ ଅଣାଯାଇ ପପଙ୍ଗା ଗାଁ ଓ ରୁସୁଡ଼ା ଗ୍ରାମରେ ପରିକ୍ରମା କରାଇଥିଲେ ତଥା ଭକ୍ତମାନେ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଏହି ସବୁ ପରମ୍ପରା ସମାପନ ହେବା ପରେ ବିଗ୍ରହମାନଙ୍କୁ ନିଜ ନିଜ ମନ୍ଦିରକୁ ପ୍ରବେଶ କରାଯାଇଥିଲା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ ପ୍ରସିତ କୁମାର ଛନ୍ଦଙ୍କ ରିପୋର୍ଟ, SBN news.